ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣ କମଳରେ ଏ ସେବକର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରଚାରିତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ମହାପ୍ରଭୁଙ୍କର ଅହେତୁକୀ କୃପାକୁ ପାଥେୟ କରି ଆପଣମାନେ ବିଗତ ଦିନମାନଙ୍କରେ ମହାପ୍ରଭୁଙ୍କର ନାମ ରୂପ ଲୀଳାଧାମ ମାଧୁରୀକୁ ଶ୍ରବଣ କରି ଆସୁଛନ୍ତି। ସେ କ୍ରମରେ ଯେଣୁ ମହାପ୍ରଭୁଙ୍କର ବର୍ତ୍ତମାନ ଭିତର ଚନ୍ଦନ ଯାତ୍ରା ବଡ଼ ଦେଉଳ ମଧ୍ୟରେ ଶ୍ରୀମନ୍ଦିର ମଧ୍ୟରେ ଅନୁଷ୍ଠିତ ହେଉଛନ୍ତି, ବର୍ତ୍ତମାନ କିଛି ଦିନ ନିମନ୍ତେ କେବଳ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଯାତ୍ରାମାନଙ୍କୁ ବ୍ୟାଖ୍ୟା କରାଯାଉଛନ୍ତି। ସେ କ୍ରମରେ ଆପଣ ବିଗତ ଅଧ୍ୟାୟରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଦ୍ୱିତୀୟାର୍ଦ୍ଧକୁ ଶ୍ରବଣ କରିଥିଲେ। ଜାଣିଛନ୍ତି ନା, ଏ ଦାସକୁ ଯାହା ଅନୁଭବ ହେଇଥାଏ, ଆମର ଯାହା ବ୍ୟକ୍ତିଗତ ମତ, ମହାପ୍ରଭୁ ଚାହିଁଲେ ହିଁ ତାଙ୍କର ଗୁଣଗଣ ଚର୍ଚ୍ଚା ହେଇପାରେ। ଯଦି ସିଏ ନ ଚାହିଁବେ ତାଙ୍କ ବିଷୟରେ କେହି କିଛି ମଧ୍ୟ କହିପାରିବେ ନାହିଁ। ନଖଳୁ କୁଶଳୁ ସ୍ପନ୍ଦିତୁମପି, ଯେତେବେଳେ ଚତୁରାନନ ବ୍ରହ୍ମାଙ୍କୁ ପ୍ରଶ୍ନ କରାଗଲା, ଆପଣ କ'ଣ ଆମ ଜଗନ୍ନାଥଙ୍କର ଗୁଣଗଣ ଚର୍ଚ୍ଚା କରିପାରିବେ? ସେ କାନରେ ହାତ ଦେଇଦେଲେ। ଶ୍ରୀମଦ ଭାଗବତମରେ ଅତି ସ୍ପଷ୍ଟ ଭାବରେ ବ୍ରହ୍ମାଜୀଙ୍କର ଉଦ୍ଘୋଷଣା ଶୁଣିବାକୁ ମିଳେ, ଜାନନ୍ତଂ ଇବ ଜାନତୁ କିମନେକ୍ତା ବହୁ ପ୍ରଭୁ ମନସା ବପୁଷା ବାଚା ନ ବୈବନ୍ତ୍ୟ ଅଗୋଚରେ। ହେ ନାଥ, ହେ ଜଗନ୍ନାଥ, ହେ ପ୍ରାଣବଲ୍ଲଭ, ଯିଏ କହୁଛି ଆପଣଙ୍କର ମହିମା ଗାନ କରିବ ବୋଲି, ସେ ପଛେ ଗାନ କରୁ, କିନ୍ତୁ ମୁଁ ଚତୁରାନନ ବ୍ରହ୍ମା ଆପଣଙ୍କର ପୁତ୍ର, ପ୍ରଥମ ମହାଭକ୍ତ ମହାଭାଗବତ, ମୁଁ ଚାରି ଚାରି ମୁହଁରେ ପ୍ରଭୁ କହୁଛି ମୁଁ ଆପଣଙ୍କର ମହିମା ଗାନ କରିପାରିବିନି। ଯେଉଁଠି ଚତୁରାନନ ବ୍ରହ୍ମା ଗାନ କରିପାରୁନାହାନ୍ତି, ତାଙ୍କଠୁ ଆଉ ଗୋଟେ ମୁଖ ବେଶୀ ପଞ୍ଚାନନ ଶଙ୍କର, ସିଏ ତ କାନ୍ଦିବା ଛଡ଼ା ଆଉ ଜାଣି ହିଁ ନାହାନ୍ତି କିଛି। ତୁମ ପୁନି ରାମ ରାମ ଦିନ ରାତି, ରାମ କହିଲେ ଯାହାଙ୍କର 87,000 ବର୍ଷର ସମାଧି ଲାଗିଯାଇଥାଏ, ଯିଏ ଗରୁଡ଼ ସ୍ତମ୍ଭର ପଶ୍ଚାତ ଭାଗରେ ଆନତ ମୁଦ୍ରାରେ ଖାଲି ଦର୍ଶନ ଟିକକ ନିମନ୍ତେ ଉଭା ହେଇକରି ଅଛନ୍ତି, ସେ ପାଞ୍ଚ ମୁହଁରେ ମଧ୍ୟ ମହାପ୍ରଭୁଙ୍କର ସମସ୍ତ ମହିମା ଗାନ କରିପାରନ୍ତି ନାହିଁ। ତାଙ୍କଠୁ ଆଉ ଏକ ମୁଖ ବେଶୀ ଷଡ଼ାନନ କାର୍ତ୍ତିକେୟ। ଆଜ୍ଞା, ଯେଉଁଠି ପଞ୍ଚାନନ ନିଜର ପିତା ଭଗବାନ ଶଙ୍କର ମହାପ୍ରଭୁଙ୍କର ଗୁଣଗାନ କରିପାରୁନାହାନ୍ତି, ଷଡ଼ାନନ କାର୍ତ୍ତିକେୟ ବା ଗାନ କେମିତି କରିବେ? ସେ ମଧ୍ୟ ନତମୁଖ ହେଇଯାଆନ୍ତି, ମୁହଁ ତଳୁ କରିଦିଅନ୍ତି। ଯଦିଚ ସେ ନିଜେ ହେଉଛନ୍ତି ସ୍କନ୍ଦ ପୁରାଣର ମୂଳ ପ୍ରବକ୍ତା, ସେ କୁହନ୍ତି ନା ନା ନା, ମୁଁ ମଧ୍ୟ ଛଅ ମୁହଁରେ ମହାପ୍ରଭୁଙ୍କର ଗୁଣଗାନ କରିପାରୁନି। ଆଜ୍ଞା, ଚାରି ମୁହଁ ଗଲେ, ପାଞ୍ଚ ମୁହଁ ଗଲେ, ଛଅ ମୁହଁ ଗଲେ, ବର୍ତ୍ତମାନ ସପ୍ତାନନ, ସପ୍ତଜିହ୍ୱ ସ୍ୱୟଂ ଭଗବାନ ଅଗ୍ନି, ବ୍ରାହ୍ମଣମାନଙ୍କର ଦ୍ୱିଜାତୀୟମାନଙ୍କର ଯେ ଗୁରୁ, ସେ ମଧ୍ୟ ପ୍ରଣାମ କରନ୍ତି, ନା ନା, ମୁଁ ମଧ୍ୟ ମହାପ୍ରଭୁଙ୍କର ଗୁଣଗଣ ଚର୍ଚ୍ଚା କରିପାରୁନାହିଁ। ଆଜ୍ଞା, ଛୋଟ ହିସାବ ନୁହେଁ, ସିଧା ଏକାବେଳେ ସହସ୍ର ଆନନ, ହଜାରେ ମୁହଁରେ ମଧ୍ୟ ଭଗବାନ ଶେଷ, ଯିଏକି ମହାପ୍ରଭୁଙ୍କର ଛତ୍ର, ଯିଏକି ମହାପ୍ରଭୁଙ୍କର ଆସନ, ସ୍ୱୟଂ ବଡ଼ ଠାକୁର, ଶେଷ ଯା ମହିମା ଲେଶ ନ କରି ପାରନ୍ତି ଶେଷ, ସ୍ୱୟଂ ଶେଷ ନିଜେ ନିଜର ହଜାରେ ମୁହଁରେ ଲେଶ ମାତ୍ର ମଧ୍ୟ ମହାପ୍ରଭୁଙ୍କ ମହିମାକୁ ଶେଷ କରିପାରନ୍ତି ନାହିଁ। ଆଜ୍ଞା, ଯେଉଁଠି ହଜାରେ ମୁଖ ପର୍ଯ୍ୟନ୍ତ ସ୍ୱୟଂ ଭୋଗାନନ୍ତ ଶେଷ ମହାପ୍ରଭୁଙ୍କର ଗୁଣ ବର୍ଣ୍ଣନା କରିପାରୁନାହାନ୍ତି, ମୋ ଭଳିଆ ଗୋଟେ ମୁହଁ ମଣିଷ ବା କ'ଣ ତାଙ୍କର ଗୁଣ ବର୍ଣ୍ଣନା କରିବ କୁହନ୍ତୁ? ଏ ତ ତାଙ୍କର ବଡ଼ପଣ, ସେ ଏ ଶରୀରକୁ ନିମିତ୍ତ କରି ତାଙ୍କର ଗୁଣ ଚର୍ଚ୍ଚା କରାଉଛନ୍ତି, ତାଙ୍କର ମହିମାର ବିସ୍ତାର କରାଉଛନ୍ତି, ତାଙ୍କର ଲୀଳାର ପ୍ରଚାର ପ୍ରସାର କରାଉଛନ୍ତି। ଏଥିରେ ଆମର କିଛି ମଧ୍ୟ ନାହିଁ। ବିଶ୍ୱାସ କରନ୍ତୁ, ଯେତେବେଳେ ଭକ୍ତକବି ଦୀନକୃଷ୍ଣଙ୍କୁ ପଚରାଗଲା, ଯେତେବେଳେ ସେ ରସକଲ୍ଲୋଳ ଲେଖିବା ଆରମ୍ଭ କଲେ, ସେ ଅତି ସୁନ୍ଦର ଭାବରେ କହୁଛନ୍ତି, କେ ଲେଖି ପାର ଇ ଗଗନେ ତାରା, କେ ଗଣି ପାର ଇ ବରଷା ଧାରା, କେ କଳି ପାର ଇ ସିନ୍ଧୁ ଲହରୀ, କେ ପାରିବ ପୟୋନିଧି ପହଁରି, କେ ଅବା ଏହା କରିପାରିବ କୃଷ୍ଣ ମହିମା କହିପାରିବ କେ ଅବା। ରସକଲ୍ଲୋଳକାର କହୁଛନ୍ତି, ହେ ମଣିମା, ଭଲେ କିଏ ଆକାଶର ତାରାକୁ ଗଣି ଦେଇପାରେ, ସେ ଯୋଗ୍ୟତା ଥାଇପାରେ ବିଜ୍ଞାନର ଉପଯୋଗିତାକୁ ପାଥେୟ କରି, କେହି ସମୁଦ୍ରର ତରଙ୍ଗକୁ କେତୋଟି ଢେଉ ସୃଷ୍ଟି ହେଉଛି ତାହାର ଗଣନା ହେଇଯାଇପାରେ, ତାକୁ ମଣତି କରିଦେଇପାରେ, ଅବା କିଏ ସମୁଦ୍ରକୁ ଲଙ୍ଘନ କରିଯାଇପାରନ୍ତି, ଅର୍ଥାତ୍ ସମୁଦ୍ରକୁ ପହଁରିକି ପାରି ହେଇଯାଇପାରନ୍ତି। ଏହା ଆଜ୍ଞା ଅସମ୍ଭବ, କିନ୍ତୁ ଏ ପ୍ରକାର ଅସମ୍ଭବ ବି ସମ୍ଭବ ହେଇପାରେ। କିନ୍ତୁ କୃଷ୍ଣ ମହିମା କହି ନ ପାରିବ।
ଭଗବାନଙ୍କର ମହିମାକୁ ଏ ସାଧାରଣ ମୁହଁରେ କହିହେବ ନାହିଁ। ତାହେଲେ କେମିତି ତାଙ୍କର ମହିମା କୁହାହେବ? କେମିତି ଭକ୍ତବନ୍ଧୁ ଆପଣମାନେ ମହାପ୍ରଭୁଙ୍କର ଚନ୍ଦନ ଜାତ ସମ୍ପର୍କରେ ଶ୍ରବଣ କରିବେ? ଶ୍ରୀମଦ୍ ରାମଚରିତ ମାନସ ଗ୍ରନ୍ଥରେ ଗୋସ୍ୱାମୀଜୀ ତୁଳସୀ ଦାସଜୀ ସୁନ୍ଦର ଭାବ ଦେଲେ, ଗୋଟିଏ କଥା କଲେ ହିଁ ମହାପ୍ରଭୁଙ୍କର କଥା କହିହେବ। ଜାଣନ୍ତି କ'ଣ? ଶୋଇ ଯା ନିୟ ତୁମ ଦେହୁ ଜନାଇ, ଜାନତ ତୁମହି ତୁମହି ହୋଇଯାଇ। ଯାହାକୁ ମହାପ୍ରଭୁ କୁହାଇ ଦେବେ ସେ ହିଁ ତାଙ୍କର ମହିମା ଗାନ କରିପାରିବ, ଯାହାକୁ ମହାପ୍ରଭୁ ଶୁଣେଇ ଦେବେ ସେ ହିଁ ତାଙ୍କର ମହିମାକୁ ଶ୍ରବଣ କରିପାରିବ। ଆଉ ଯାହାର ଶରୀରକୁ ମଣିମା ନିମିତ୍ତ କରି ତାଙ୍କ ଲୀଳାର ପ୍ରଚାର ପ୍ରସାର କରିବେ, ନିଶ୍ଚିତ ଭାବରେ ସେ ହିଁ ତାଙ୍କର ମହିମା ଗାନ କରିପାରିବ। ବିଶ୍ୱାସ କରନ୍ତୁ, ଆମେ ଯାହା ବି କହୁଛୁ ଇଏ ଶରୀରରୁ ସିନା ମୁଖରୁ ବାହାରୁଛି, କିନ୍ତୁ କୁହାଉଛନ୍ତି ସ୍ୱୟଂ ମହାପ୍ରଭୁ। ସେ ନିଜେ ହେଉଛନ୍ତି କରଣଂ କାରଣଂ କର୍ତ୍ତା ବିକର୍ତ୍ତା ଗହନୋ ଗୁହ। ଏହା ଆମର ଆନ୍ତରିକ ଭାବ ଆଜ୍ଞା, ଆମେ କୌଣସି ଦୈନ୍ୟବଶତଃ ଏହା କହୁନୁ, ଆମର ଆନ୍ତରିକ ଭାବ। ତାଙ୍କ ବିଷୟରେ ଗୋଟିଏ ଶବ୍ଦକୁ ସ୍ଫୁରଣ କରିବା ନିମନ୍ତେ ଆମର ଯୋଗ୍ୟତା ନାହିଁ, ସେ ହିଁ ଶରୀରକୁ ନିମିତ୍ତ କରି କୁହାଇ ଦେଉଛନ୍ତି। ଏ ଭାବକୁ ପାଥେୟ କରି ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଶରଣାଗତ ହେଉଛୁ। ଏବଂ ଆପଣମାନେ ଭକ୍ତବନ୍ଧୁ ଯାହା ବି ଜଗନ୍ନାଥଙ୍କ ଲୀଳାକୁ ଶ୍ରବଣ କରୁଛନ୍ତି, ସେ ବି ତାଙ୍କ କୃପାରୁ, ସେହି କୃପା କରି ଆପଣଙ୍କୁ ଶୁଣେଇ ଦେଉଛନ୍ତି ତାଙ୍କର କଥା, ତାଙ୍କର ଯଶ, ତାଙ୍କର ଖ୍ୟାତି। ଏ ଶରୀରର ବା ଯୋଗ୍ୟତା କ'ଣ ଅଛି କୁହନ୍ତୁ? ଭକ୍ତବନ୍ଧୁ, ଆପଣମାନେ ସମସ୍ତେ ପ୍ରିଣ୍ଟର ଦେଖିଥିବେ। ପ୍ରିଣ୍ଟର ହେଉଛି ସେଉ ଯନ୍ତ୍ର ଯାହାଦ୍ୱାରା, ଯେଉଁ ଯନ୍ତ୍ର ମାଧ୍ୟମରେ ପ୍ରିଣ୍ଟ ବାହାରିଥାଏ, ମାନେ ଛପା ଲେଖା ବାହାରିଥାଏ। ଯଦି ପ୍ରିଣ୍ଟର ଏ ପ୍ରକାର ଅହଙ୍କାର କରିବ ଯେ ମୁଁ ସବୁ ଲେଖା ଲେଖିକିରି ଛାପୁଛି, ଯଦି ପ୍ରିଣ୍ଟର ମନରେ ଅହଙ୍କାର ସୃଷ୍ଟି, ମୁଁ ସବୁ ଲେଖିଦେଉଛି ଆଉ ମୁଁ ତାକୁ ଛାପି ଦେଉଛି ବୋଲି, କଥା ସେୟା ନୁହେଁ ଆଜ୍ଞା। ଲେଖିବା ଲୋକ ଲେଖିବ, ଯନ୍ତ୍ର ମାଧ୍ୟମରେ ଛପା ହେଇକରି ବାହାରିବ। ସେ ପ୍ରକାର ମହାପ୍ରଭୁ ଯନ୍ତ୍ୟ ପ୍ରବିଶ୍ୟ ମମ ବାଚମିମାଂ ପ୍ରସୁପ୍ତାଂ, ମହାପ୍ରଭୁ ଯେତେବେଳେ ହୃଦୟ ମଧ୍ୟରେ ପ୍ରବେଶ ପୂର୍ବକ ସ୍ୱୟଂ ଅନ୍ତର୍ଯାମୀ ଇଏ ଶରୀରକୁ ନିମିତ୍ତ କରି, ଭିନ୍ନ ଭିନ୍ନ ଇନ୍ଦ୍ରିୟକୁ ନିମିତ୍ତ କରି ତାଙ୍କର ଗୁଣଗଣକୁ ବର୍ଣ୍ଣନା କରିବେ, ତେବେ ସିନା ତାଙ୍କର ମହିମାର ବିସ୍ତାର ହୋଇପାରିବ। ମଣିଷର ଯୋଗ୍ୟତା ନାହିଁ, ଇଏ କେବଳ ମଣିମାଙ୍କର କୃପା। ଭକ୍ତବନ୍ଧୁ, ଆପଣଙ୍କୁ ଏ ପ୍ରକାର ବିଶଦ ଉପକ୍ରମଣିକା ପ୍ରଦାନ କରିବାର ଏକମାତ୍ର ଲକ୍ଷ୍ୟ ହେଉଛି, ଆମେ ଯାହା ବି କିଛି ଜଗନ୍ନାଥଙ୍କର ଗୁଣଗଣ ଶୁଣୁଛେ ବା ତାଙ୍କ ବିଷୟରେ ବର୍ଣ୍ଣନା କରୁଛେ, ତାର ଏକମାତ୍ର ଲକ୍ଷ୍ୟ ରହୁ ଇଏ କେବଳ ମହାପ୍ରଭୁଙ୍କର, ଇଏ ସମ୍ପତ୍ତି ମହାପ୍ରଭୁଙ୍କର, ଇଏ ଶରୀର ମହାପ୍ରଭୁଙ୍କର, ଇଏ ବାଣୀ ମହାପ୍ରଭୁଙ୍କର, ଇଏ ସେବା ମହାପ୍ରଭୁଙ୍କର। ଇଏ ଯାହା ବି କିଛି ହେଉଛି କେବଳ ମହାପ୍ରଭୁଙ୍କ ପାଇଁ ହେଉଛି, ମହାପ୍ରଭୁଙ୍କ ଦ୍ୱାରା ହେଉଛି, ଆଉ ଇଏ ମହାପ୍ରଭୁଙ୍କର ହିଁ ରହିବ। ଜୀବର କର୍ତ୍ତୃତ୍ୱ ନ ଆସୁ। ଆଉ ଯେଉଁ କ୍ଷଣ ନିଜର କର୍ତ୍ତୃତ୍ୱାଭିମାନ ଆସିଯିବ, କର୍ତ୍ତାହଂ ଇତି ମନ୍ୟତେ, ସେ କ୍ଷଣ ମହାପ୍ରଭୁ ଦୂରେଇ ଦେବେ। ଆଜ୍ଞା, ଇଏ ଆମର ଗାଳି ସହିଲା ବାଲା, ଇଏ ଆମର ଗୋଇଠା ସହିଲା ବାଲା, କିନ୍ତୁ ଏ ଗର୍ବ ସହନ୍ତି ନାହିଁ। ଗର୍ବ ଗଞ୍ଜନ ନରହରି, ଗର୍ବ ନ ରଖନ୍ତି କାହାରି। ମନ ଭିତରେ ଅହଙ୍କାର ନ ଆସୁ ଯେ ଆମେ ତାଙ୍କର ମହିମା କହୁଛୁ, ଆମେ ତାଙ୍କର ମହିମା ଶୁଣୁଛୁ ବୋଲି। ତେଣୁ ଏ ପ୍ରକାର ଦୈନ୍ୟ ରହିଲେ ହିଁ ମହାପ୍ରଭୁଙ୍କର ବିଶୁଦ୍ଧ ରସଲକ୍ଷଣା ଭକ୍ତି ପ୍ରକଟ ହେବ, ଏହା ନିଃସନ୍ଦେହ। କିଛି ଦିନ ପୂର୍ବେ ଆମକୁ ଶ୍ରୀକ୍ଷେତ୍ରରେ ଭାରତବର୍ଷର ଜଣେ ଅନନ୍ୟ ବିଭୂତି, ବିଶିଷ୍ଟତମ ମହାତ୍ମା ଅନନ୍ତଶ୍ରୀ ସମଳଙ୍କୃତ ରାମସୁଖ ଦାସଜୀଙ୍କର ଜଣେ ପଟ୍ଟ ଶିଷ୍ୟ ବୃନ୍ଦାବନ ନିବାସୀ ଶ୍ରୀ ଦୀନବନ୍ଧୁ ଦାସଜୀଙ୍କର ଦର୍ଶନ ଲାଭର ସୌଭାଗ୍ୟ ଲାଭ ହୋଇଥିଲା। ସିଏ ଦାସ ଗୋଟିଏ କଥା କହିଥିଲେ, ଜାଣନ୍ତି କ'ଣ? ବାବୁ, ଯଦି ପାରିବ ଜୀବନରେ କେହି ଜଣଙ୍କୁ ଜଗନ୍ନାଥଙ୍କ ପଥରେ ଲଗେଇଦେବ, ଭଗବାନଙ୍କ ନିମନ୍ତେ ଲଗେଇଦେବ, ତୁମର କଥା ଶୁଣି ତୁମ ଦ୍ୱାରା ଅନୁପ୍ରାଣିତ ହୋଇ, ତୁମର ବାଣୀ ଦ୍ୱାରା ପ୍ରଭାବିତ ହୋଇ ଯଦି କେହି ଜଣେ ବି ଜଗନ୍ନାଥଙ୍କ ପ୍ରତି ଆକର୍ଷିତ ହେଇଯିବ, ଜଗନ୍ନାଥଙ୍କ ପ୍ରତି ତାର ଚିତ୍ତ ମନ ବୁଦ୍ଧି ଦ୍ରବୀଭୂତ ହେଇଯିବ, ସେ କେବଳ ଜଗନ୍ନାଥଙ୍କର ହେଇଯିବ, ଜାଣିଯା ତୁମର କଲ୍ୟାଣ ହେଇଗଲା, ଆଉ କିଛି ଲୋଡ଼ା ନାହିଁ। ଜାଣିଛନ୍ତି, ଆମ ଗାଁରେ ଜଣେ ବ୍ୟକ୍ତି ଥିଲେ। ସେ ବ୍ୟକ୍ତି ବଡ଼ ଦରିଦ୍ର ସ୍ୱଭାବର ଥିଲେ, ତାଙ୍କର ବିଶେଷ ଅର୍ଥ ନଥିଲା, ଦରିଦ୍ର ଥିଲେ ସେ। କିନ୍ତୁ ଗାଁର ଯେତେ ଲୋକ ଥାଆନ୍ତି ସମସ୍ତଙ୍କୁ ତୀର୍ଥାଟନ ଯିବା ନିମନ୍ତେ, ସମସ୍ତଙ୍କୁ ତୀର୍ଥ ଭ୍ରମଣ କରିବା ନିମନ୍ତେ, ଆରେ ତୁ ଟିକେ ଗଙ୍ଗା ଯାଉନୁ, ତ୍ରିବେଣୀ ସଙ୍ଗମ ଯାଉନୁ, ବାରାଣାସୀ ଯାଉନୁ, ଶ୍ରୀକ୍ଷେତ୍ରକୁ ଯାଉନୁ, ସବୁବେଳେ ଲୋକମାନଙ୍କୁ ଉତ୍ସାହିତ କରନ୍ତି। ମୁଁ ତାଙ୍କୁ ଥରେ ପଚାରିଲି, ମୁଁ କହିଲି, ଆଜ୍ଞା ଆପଣ ତ ନିଜେ ଯାଉନାହାନ୍ତି, ଅନ୍ୟମାନଙ୍କୁ କାହିଁକି ଉତ୍ସାହିତ କରୁଛନ୍ତି ଶ୍ରୀକ୍ଷେତ୍ର ଯିବା ନିମନ୍ତେ, ବାରାଣାସୀ ଯିବା ନିମନ୍ତେ, ବଦ୍ରିକାଶ୍ରମ ଯିବା ନିମନ୍ତେ? ନା ବାବୁ, ମୋର ସିନା ଧନ ନାହିଁ ଯିବା ପାଇଁ, ଯଦି ଏମାନଙ୍କୁ ପ୍ରଭାବିତ କରି ଏମାନଙ୍କ ହୃଦୟରେ ମୁଁ ଧାମ ପ୍ରତି ନିଷ୍ଠାକୁ ଉତ୍ପନ୍ନ କରି ତାଙ୍କୁ କ୍ଷେତ୍ରରେ ପହଞ୍ଚେଇ ଦେଇପାରିଲି, ଏ ମଧ୍ୟ ମହାପ୍ରଭୁଙ୍କ ଦରବାରରେ ମୋ ନାଁ ଚଢ଼ିଯିବ, ମହାପ୍ରଭୁ ମୋର ମଧ୍ୟ କଲ୍ୟାଣ କରିଦେବେ। ତେଣୁ ହେ ଭକ୍ତବନ୍ଧୁ, ଯଦି ଆପଣମାନେ ଜଗନ୍ନାଥଙ୍କର କୃପାକୁ ପାଥେୟ କରି ଯେଉଁ ବିଶୁଦ୍ଧ ରସଲକ୍ଷଣା ଜଗନ୍ନାଥଙ୍କର ମହିମାକୁ ଶ୍ରବଣ କରୁଛନ୍ତି, ଯଦି ଆପଣ ମଧ୍ୟ କାହାକୁ ସେ ପ୍ରକାର ବାଣୀ ନିୟୋଜିତ କରି ପ୍ରଚାର ପ୍ରସାର କରାଇବେ, ଆପଣଙ୍କର ମଧ୍ୟ କଲ୍ୟାଣ ହେଇଯିବ। ଏ ପ୍ରକାର ଭାବ ଆମର ରହିଛି। ଅର୍ଥାତ୍ ଯେତେ ଆମେ ଜଗନ୍ନାଥଙ୍କର ମହିମାକୁ, ଜଗନ୍ନାଥଙ୍କର କଥାକୁ, ଜଗନ୍ନାଥଙ୍କର ମାଧୁର୍ଯ୍ୟକୁ ପ୍ରଚାର ପ୍ରସାର କରାଇବା, ସେତେ ଆମେ ଜଗନ୍ନାଥଙ୍କର ପ୍ରିୟ ହୋଇପାରିବା। ନିଜେ ଭଗବତ ଗୀତାରେ ଭଗବାନ ଅଷ୍ଟାଦଶ ଅଧ୍ୟାୟରେ ଅତି ସ୍ପଷ୍ଟ ଭାବରେ କହିଛନ୍ତି, ଯିଏ ମୋର ମହିମାର ପ୍ରଚାର କରେ ଅବା ପ୍ରଚାରରେ ସହଯୋଗୀ ହେଇଯାଏ, ଜାଣିଛୁ ଅର୍ଜୁନ, ସେ ମୋର ଅତି ପ୍ରିୟ। ଯୋ ମଦ ଭକ୍ତ ସମେ ପ୍ରିୟ, ମୁଁ ତାକୁ ମୋର ଭକ୍ତର ଯେଉଁ ସୂଚୀରେ ରଖିଥାଏ, ତାକୁ ଭକ୍ତ ଲିଷ୍ଟରେ ମୁଁ ରଖେ, ଆଉ ସେ ମୋର ପ୍ରିୟ ହେଇକି ରହେ। ତେଣୁ ହେ ଭକ୍ତ ବନ୍ଧୁ, ଯେକୌଣସି ମାଧ୍ୟମରେ ଆପଣମାନେ ମହାପ୍ରଭୁଙ୍କୁ ପ୍ରଚାର ପ୍ରସାର କରନ୍ତୁ, ଏ ଆମର ଭାବ। ଏ ହେଉଛି ପ୍ରଥମ କଥା। ଆଉ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଭବଭୂତି, ମହାକବି ଭବଭୂତି ଯେତେବେଳେ ଉତ୍ତର ରାମଚରିତ ଗ୍ରନ୍ଥ ରଚନା କରିବା ଆରମ୍ଭ କଲେ, ସମସ୍ତେ ତାଙ୍କୁ କହିଲେ, ତତ୍କାଳୀନ ଯେତେ ସଂସ୍କୃତ ବିଦ୍ୱାନ ଥିଲେ ସମସ୍ତେ ହସିଲେ, କହିଲେ ହୟୋ ଭବଭୂତି, ଚରିତଂ ରଘୁନାଥସ୍ୟ ଶତକୋଟି ପ୍ରବିସ୍ତରମ୍। ଭାରତବର୍ଷରେ ବାଲ୍ମୀକିଙ୍କ ସମୟରେ ପ୍ରାୟ 100 କୋଟି ରାମାୟଣ ଲେଖା ହେଇଥିଲା ଏବଂ ଏହା ଅମୂଳକ ନୁହେଁ, ଏହା ମିଥ୍ୟା ନୁହେଁ, ତାର ଅନେକ ପ୍ରମାଣ ବର୍ତ୍ତମାନ ପର୍ଯ୍ୟନ୍ତ ମିଳୁଛନ୍ତି। ତମେ ଆଉ ନୂଆ କଥା କ'ଣ ଲେଖିବ ରାମ କଥାରେ, ଯେଉଁଠି 100 କୋଟି ପ୍ରକାର ରାମାୟଣ ଲେଖା ହେଇସାରିଛି, ତମେ ଆଉ କ'ଣ ନୂଆ ରାମ କଥା ଲେଖିବ କୁହ? ଭବଭୂତି ଚୁପ୍ ହେଇଗଲେ, ବିଶେଷ କିଛି କଥା କହିଲେନି। ତାଙ୍କର ମଙ୍ଗଳାଚରଣରେ ଉତ୍ତର ରାମଚରିତର ସେ ଯେଉଁ ବ୍ୟକ୍ତିମାନେ ଥିଲେ, ଯେଉଁମାନେ ତାଙ୍କୁ ଉତ୍ସାହିତ କରୁନଥିଲେ, ନିରୁତ୍ସାହିତ କରୁଥିଲେ, ତାଙ୍କ ନିମନ୍ତେ ଗୋଟିଏ ବାକ୍ୟ ପ୍ରଦାନ କରେ, ଯାହାର ଯେଉଁ ସଂସ୍କୃତ ପଦର ମର୍ମାର୍ଥ ହେଉଛି ଏଇଆ, ଇଏ ପୃଥିବୀ ହେଉଛି ବିଶାଳ ଆଉ ସମୟ ହେଉଛି ନିରବଧି। ଆଜ୍ଞା, ଏ କାଳର ଉପରେ କାହାର ନିୟନ୍ତ୍ରଣ ନାହିଁ, ବିଶାଳ କାଳ। ବର୍ତ୍ତମାନ ମୋ ରାମଚରିତକୁ କେହି ପଢ଼ୁନାହାନ୍ତି, ମୋ ମନରେ ଦୁଃଖ ନାହିଁ, କିନ୍ତୁ ଦିନେ ନା ଦିନେ ଏମିତି ଏକ ସମୟ ଆସିବ, ଯଦି କେହି ଜଣେ ମୋ ରାମଚରିତକୁ ପଢ଼ି ରାମଙ୍କର ଚରିତ୍ର ପ୍ରତି, ରାମଙ୍କର ଜୀବନ ପ୍ରତି, ଭଗବାନ ରାମଙ୍କ ପ୍ରତି ଆକର୍ଷିତ ହେଇଯିବ ନା, ହେ ସଭାସଦ ଗଣ, ହେ ବିଦ୍ୱାନ ଗଣ ଶୁଣିଥାଅ, ମୁଁ ମହାକବି ଭବଭୂତି କହୁଛି, ମୋର କଲ୍ୟାଣ ହେଇଯିବ। ତେଣୁ ହେ ଭକ୍ତ ବନ୍ଧୁ, ଆମେ ଆଜି ଓଡ଼ିଶା 365 ଚ୍ୟାନେଲରେ ଯାହା ମହାପ୍ରଭୁଙ୍କର କଥା କହୁଛୁ, କେହି ଶୁଣନ୍ତୁ ଅବା ନ ଶୁଣନ୍ତୁ, ଯଦି କେହି ନା କେହି ଦିନେ ନା ଦିନେ ଏ ମହାପ୍ରଭୁଙ୍କର ବିଶୁଦ୍ଧ ଗୁଣଗଣ ଚର୍ଚ୍ଚାକୁ ଶୁଣି ତାଙ୍କ ଆଖିରୁ ଦିଧାର ଲୁହ ବହିଯିବ, ତାଙ୍କୁ ଅନୁଭବ ହେବ ଆମେ ଘରେ ବସିନୁ ଯେ ଆମେ ଗରୁଡ଼ ପଛପଟେ ଠିଆ ହେଇଛୁ, ଆମର ଦି ହାତ ଉପରକୁ ଉଠି ଯାଇଛି, ଆମେ ମହାପ୍ରଭୁଙ୍କର ଚନ୍ଦନ ଲାଗିକୁ ଦେଖୁଛୁ, ଆଉ ତାଙ୍କର ମନରୁ ଆପଣା ଆପେ ଶବ୍ଦ ବାହାରୁଥିବ, ଆପଣା ଛାଇଁ ଅନ୍ତଃସ୍ୱର କହୁଥିବ, ସେକାଳେ କଳା ଶ୍ରୀମୁଖ ଶୁଣନ୍ତି ସକଳ ଦୁଃଖ, ଦର୍ଶନେ ପ୍ରସନ୍ନ ହୋଇ ରଖ ଦୁଃଖୀ ଶ୍ରେଣୀକି, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣିକି। ବିଶ୍ୱାସ କରନ୍ତୁ, ମୋ ଭଳି ସାଧାରଣ ଦିନହୀନ ପତିତ ଅକିଞ୍ଚନର କଲ୍ୟାଣ ହେଇଯିବ। ଏ ଦୃଷ୍ଟିରୁ ଆମେ ଭକ୍ତବନ୍ଧୁ ଆପଣଙ୍କୁ ପ୍ରାର୍ଥନା କରୁଛୁ, ଆପଣ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଗୁଣଗଣ ଶୁଣନ୍ତୁ, ଆନନ୍ଦିତ ହୁଅନ୍ତୁ, ଆହ୍ଲାଦିତ ହୁଅନ୍ତୁ। ସେଥି ନିମନ୍ତେ ଆମେ ଏ ପ୍ରକାର ବିଶଦ ଉପକ୍ରମଣିକା ପ୍ରଦାନ କଲୁ। ତେଣୁ ଭକ୍ତବନ୍ଧୁ, ଆମର କଥା ଅଟକିକି ଥିଲା। ଆମର ପଞ୍ଚ ମହାଦେବ ରାମକୃଷ୍ଣ ମଦନମୋହନ ଶ୍ରୀଦେବୀ ଭୂଦେବୀଙ୍କ ସହ ଯୁକ୍ତ ହୋଇ ନରେନ୍ଦ୍ର ଚକଡ଼ାରେ ପହଞ୍ଚିଗଲେଣି। ଆଜ୍ଞା, ଆମେ ଯାହା ବିଗତ ଅଧ୍ୟାୟରେ ଆପଣଙ୍କୁ ଶ୍ରବଣ କରିଥିଲେ, ଆପଣମାନେ ସେ ପ୍ରକାର ଭାବରେ ଭାବିତ ହୋଇ ବର୍ତ୍ତମାନ ଆପଣ ଏ କଥାକୁ ଶୁଣି ଅନୁଭବ କରନ୍ତୁ, ଆପଣମାନେ କେହି ଆପଣଙ୍କ ଘରେ ନାହାନ୍ତି, କେହି ଆପଣଙ୍କ ଦପ୍ତରରେ ନାହାନ୍ତି, କେହି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ନାହାନ୍ତି। ବର୍ତ୍ତମାନ ଆମେ ସମସ୍ତେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଅଛେ ଆଉ ମହାପ୍ରଭୁଙ୍କର ନରେନ୍ଦ୍ର ଚନ୍ଦନ ଚକଡ଼ାରେ ପହଞ୍ଚିଛେ। ଜାଣନ୍ତି ସେଠି କ'ଣ ହୁଏ? ଯେତେବେଳେ ପ୍ରଥମେ ଭଗବାନ ରାମକୃଷ୍ଣ ପାଲିଙ୍କିରେ ଆସିଥିବେ, ତାପରେ ମଦନମୋହନ ଶ୍ରୀଦେବୀ ଭୂଦେବୀଙ୍କ ସହ ଯୁକ୍ତ ହୋଇ ମଣି ବିମାନରେ ଏବଂ ସର୍ବଶେଷରେ ପଞ୍ଚ ମହାଦେବ ସଙ୍ଗରେ ଅଛନ୍ତି ପଞ୍ଚସାଗର, ରାଧିକା ଦୂତିକା ମୁରଲୀଧର, ଦେଖ ଗୋ ରାଧା ମାଧବ ଚାଲି, ମଣି ବିମାନେ ଆସେ ଝୁଲି ଝୁଲି। ମଣିମା ହଲି ଝୁଲିକିରି ଆସୁଥିବେ। ଆଉ କେଉଁଥିରେ? ମଣି ବିମାନରେ। ଜାଣନ୍ତି, ମହାପ୍ରଭୁଙ୍କର ତିନି ଗୋଟି ମଣି ବିମାନ ରହିଛି, ଯାହାକି ବଡ଼ ଦେଉଳର କଳ୍ପବଟର ଉତ୍ତର କଳ୍ପବଟର ଦକ୍ଷିଣ ପୂର୍ବ କୋଣରେ ଯେଉଁ ବିମାନ ବଡ଼ୁ ନିଯୋଗ ରହିଛି, ସେଠି ତିନି ଗୋଟି ମଣି ବିମାନ ରହିଛି। ଦୁଇଟି ଶାଗୁଆନ କାଠରେ ତିଆରି, ଗୋଟିଏ ଶିଶୁ କାଠରେ ତିଆରି। ଶିଶୁ କାଠରେ ଯେଉଁ ମଣି ବିମାନ ତିଆରି ହେଇଛି, ବର୍ତ୍ତମାନ ସେଇ ବିମାନରେ ମହାପ୍ରଭୁ ଆସୁଛନ୍ତି। ବହୁ ମାତ୍ରାରେ ଓଜନିଆ, ଏତେ ଭାରି ଯେ ଆପଣ ବିଶ୍ୱାସ କରିପାରିବେ ନାହିଁ। ଏବଂ ସେଥିରେ ଅନେକ ପ୍ରକାରର ରୂପାର ଏବଂ ହାତୀ ଦାନ୍ତର ଅନେକ କମକୂଟ କାର୍ଯ୍ୟ, ଯାହାକି ମହାପ୍ରଭୁଙ୍କୁ ଆନନ୍ଦ ପ୍ରଦାନ କରିବ। ଏ ଯେଉଁ ଉତ୍କୃଷ୍ଟ କଳାର ରାଜ୍ୟ ହେଉଛି ଉତ୍କଳ, ସେ ଯାହା ବି କିଛି କଳା କୌଶଳ ଶିଳ୍ପ ନୈପୁଣ୍ୟ ଶିଖିଛି, ସବୁକିଛି ମହାପ୍ରଭୁଙ୍କ ଛାମୁରେ ଭେଟି ଦେଇଛି। ଆଉ କହିଛି, ପ୍ରଭୁ ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୁରୁଶ୍ରୀ ପୟରେ ପ୍ରଣତି ବାଢ଼ଇ ଘେନତା ବିଶ୍ୱ ସମ୍ରାଟ, ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ। ଆପଣ ଯାହା ଶିଖେଇଛନ୍ତି ସବୁ ଜିନିଷ ଆପଣଙ୍କୁ ଭେଟି ଦେଉଛୁ। ଅତି ସୁନ୍ଦର ଭାବରେ ଅନେକ ପ୍ରକାର ଆମ୍ବ କଷି, ଆମ୍ବ ଡାଳିଆ, ଭିନ୍ନ ଭିନ୍ନ ପ୍ରକାର ପକ୍ଷୀମାନଙ୍କୁ ତନ୍ମଧ୍ୟରେ ରୌପ୍ୟ ଏବଂ ସେ ଯେଉଁ ହାତୀଦାନ୍ତର ସୁନ୍ଦର କାରୁକାର୍ଯ୍ୟ ଦ୍ୱାରା ନିର୍ମାଣ କରାଯାଇଅଛି। ଯେତେବେଳେ ମହାପ୍ରଭୁ ସେ ମଣିବିମାନ ଉପରେ ବିଜେ ହେଇଯାଆନ୍ତି, ପ୍ରାୟ 12 ଜଣ ବିମାନ ବଡ଼ୁ ସେବକ, ଆମେ ଗତ ଅଧ୍ୟାୟରେ ଆପଣଙ୍କୁ କହିଥିଲୁ ଶ୍ରୀକ୍ଷେତ୍ରରେ ଯେଉଁ ଜୁଆନମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ସାହି ଆଖଡ଼ାର ଭେଣ୍ଡିଆମାନେ ଅଛନ୍ତି, ସେମାନେ ତାଙ୍କର ଶରୀର ଚର୍ଚ୍ଚା କରନ୍ତି, ବଳିଷ୍ଠ କରନ୍ତି, ଜଗତ ପାଇଁ ନୁହେଁ ଆଜ୍ଞା, ଜଗନ୍ନାଥଙ୍କ ପାଇଁ। ଯେତେ ଶରୀର ବପୁବନ୍ତ ହେବ, ବଳିଷ୍ଠ ହେବ, ଇଏ ସେତେ ମହାପ୍ରଭୁଙ୍କ ସେବାରେ ଯୋଗୀ ହେଇପାରିବ, ନିଯୋଗୀ ହେଇପାରିବ। 12 ଜଣ ବିମାନ ବଡ଼ୁ ସେବକ ତିନି ତିନି କରିକି ଚାରିପଟ ଯାକ ସେ ମଣିବିମାନକୁ ଧାରଣ କରନ୍ତି। ଆଉ ମୁଁ ସେ ବିମାନ ବଡ଼ୁ ସେବକଙ୍କ ମୁହଁରୁ ଶୁଣିଛି, ଯେତେବେଳେ ସେ ମଣି ବିମାନ ବଡ଼ୁ ସେବକମାନଙ୍କର ସ୍କନ୍ଦରେ ପହଞ୍ଚିଯିବେ, ଅର୍ଥାତ୍ କାନ୍ଧ ଉପରେ ବସିଯିବେ, ସେ ମଣି ବିମାନ ସେବକମାନଙ୍କୁ ଠେଲି ଠେଲିକିରି ନିଅନ୍ତି। ଅର୍ଥାତ୍ କେଉଁ ପ୍ରକାର ବିଜ୍ଞାନର ଉପଯୋଗିତାକୁ ପାଥେୟ କରି ତାକୁ ନିର୍ମାଣ କରାଯାଇଥିଲା। ଯେତେବେଳେ ସେ ମଣି ବିମାନ ସେବକଙ୍କ ଉପରେ ବସିବେ, ସେ ସେବକମାନଙ୍କୁ ଠେଲି ଠେଲିକିରି ନେବେ, ଭିଡ଼ି ଭିଡ଼ିକିରି ନେବେ, ଏବଂ ସେ ଏ ମାତ୍ରାରେ ହଲୁଥିବେ ଆଉ ଝୁଲୁଥିବେ, ଆଉ ସେଥିରେ ମହାପ୍ରଭୁ ବସି ଆହୁରି ଆନନ୍ଦିତ ହେଉଥିବେ, ଆହ୍ଲାଦିତ ହେଉଥିବେ। ଏବଂ ଯେତେବେଳେ ସବୁ ଦିଅଁମାନେ ଯେ ଚନ୍ଦନ ଚକଡ଼ାରେ ପହଞ୍ଚିଯିବେ, ମହାପ୍ରଭୁଙ୍କ ତ କଣ୍ଠ ଶୁଖିଯିବଣି, ଭୀଷଣ ଶୋଷ ଦିଅଙ୍କୁ, ଶ୍ରୀଅଙ୍ଗରୁ ଝାଳ ବହୁଥିବ। କାଳିଆ କାଳିଆ ତ୍ରିପଣ୍ଡ କାଳିଆ ପିନ୍ଧିଛି ଝିନ ପତନୀ, କାଳିଆ ଅଙ୍ଗରୁ ବହେ ଶ୍ରମ ଝାଳ କାଳିନ୍ଦୀ ନଦୀର ପାଣି। ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଗଳଦ୍ଘର୍ମ ବହି ଆସୁଥିବ, ଝାଳ ବହି ଯାଉଥିବ ମଦନମୋହନଙ୍କ ଶ୍ରୀଅଙ୍ଗରୁ। ହବ କ'ଣ ନା ଭିତରଛ ମହାପାତ୍ର ସେବକ ମହାପ୍ରଭୁଙ୍କ କର୍ପୂର ଜଳ ଲାଗି କରେଇବେ। ଆଜ୍ଞା, ଜଗନ୍ନାଥ ଏଥିପାଇଁ ମହାନ। ଯେତେବେଳେ ମହାପ୍ରଭୁଙ୍କର ନରେନ୍ଦ୍ର ପୋଖରୀ ତିଆରି ହେଇନଥିଲା, ଜଗନ୍ନାଥ ବଲ୍ଲଭ ମଠରେ ଥିବା ଚନ୍ଦନ ପୋଖରୀରେ ମହାପ୍ରଭୁଙ୍କର ଚାପଲୀଳା ହେଉଥିଲା, ଅର୍ଥାତ୍ ନୌବିହାର ହେଉଥିଲା। ଯେତେବେଳେ ନରେନ୍ଦ୍ର ପୋଖରୀ ତିଆରି ହେଲା, ସେଠି ଆଉ ଚାପ ଖେଳ ହେଲାନି। କିନ୍ତୁ ମହାପ୍ରଭୁ ଏ ନିମନ୍ତେ କୃତଜ୍ଞ କୃତିରାତ୍ମବାନ। ଯେଉଁ ପୋଖରୀ ମହାପ୍ରଭୁଙ୍କୁ ଅନେକ ବର୍ଷ ଧରି ଚାପର ସେବା ପ୍ରଦାନ କରୁଥିଲା, ପ୍ରଭୁ ସେ ପୋଖରୀକୁ ଭୁଲି ନାହାନ୍ତି ଆଜ୍ଞା। ଆଜି ବି ଯେତେବେଳେ ମହାପ୍ରଭୁ ଯାଇ ଚନ୍ଦନ ଚକଡ଼ାରେ ପହଞ୍ଚି ଯାଆନ୍ତି, ନରେନ୍ଦ୍ରରୁ ଜଳ ଆସେନି, ଜଗନ୍ନାଥ ବଲ୍ଲଭ ମଠରୁ ଥିବା ଚନ୍ଦନ ପୋଖରୀରୁ ଜଳ ଆସିବ ଝରିରେ, ଏବଂ ଯାହାକୁ କର୍ପୂର, ଜାଇଫଳ, ଚନ୍ଦନ ସୁଗନ୍ଧଯୁକ୍ତ କରାଯାଇ ମହାପ୍ରଭୁଙ୍କୁ ଲାଗି କରାଯିବ, ଏବଂ ମହାପ୍ରଭୁ ଢକଢକ କରି ସେ ଜଳ ଗ୍ରହଣ ପୂର୍ବକ ଆନନ୍ଦିତ ହେବେ ଏବଂ ଆହ୍ଲାଦିତ ହେବେ। ଏବଂ ତାପରେ ଦିଅଁମାନେ ଯାଇ ଚାପରେ ବିଜୟ ହେବେ। ଚାପ ଆଜ୍ଞା ଦୁଇଟା, ଦୁଇଟି ଡଙ୍ଗାକୁ ଯୁକ୍ତ କରାଯାଇ ଗୋଟିଏ ଚାପ ନିର୍ମାଣ କରାଯାଇଥାଏ। ଚାପ ଦୁଇଟା, ଗୋଟେ ହେଉଛି ନନ୍ଦା, ଗୋଟେ ଭଦ୍ରା। ତାହାକୁ ଶାସ୍ତ୍ରୀୟ ଭାଷାରେ ସୁନନ୍ଦା ଏବଂ ବୈରାଟିକା ବୋଲି କୁହନ୍ତି। ଆମ ପୁରୀ ଲୋକଙ୍କ ଭାଷାରେ ଗୋଟେ ଧଳା ଚାପ, ଗୋଟେ ନାଲି ଚାପ। ଆପଣ ଦେଖିବେ ଜଗନ୍ନାଥ ଯେଉଁଠି ଥିବେ ନନ୍ଦ ଶବ୍ଦଟା ସେଇଠି ଥିବ। ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ଆଉ ଜଗନ୍ନାଥଙ୍କ ଚାପର ନାମ ନା ସୁନନ୍ଦା। ଅର୍ଥାତ୍ ମହାପ୍ରଭୁ ଏପର୍ଯ୍ୟନ୍ତ ବ୍ରଜ ବୃନ୍ଦାବନ ଛାଡ଼ିକି ଆସିଥିଲେ ମଧ୍ୟ ନନ୍ଦକୁ ଭୁଲି ନାହାନ୍ତି, ନନ୍ଦ ଉଆସକୁ ଭୁଲି ନାହାନ୍ତି, ନିଜେ ଆନନ୍ଦ କନ୍ଦ ବୋଲଉଛନ୍ତି ନନ୍ଦନନ୍ଦନ ହେଇକିରି। ତେଣୁ ଧଳା ଚାପ ହେଉଛି ସାନ ଚାପ, ଯେଉଁଥିରେ ମହାପ୍ରଭୁ ଏବଂ ଶ୍ରୀଦେବୀ ଭୂଦେବୀ, ମଦନମୋହନ ଶ୍ରୀଦେବୀ ଭୂଦେବୀ ବିଜେ ହେବେ। ଏବଂ ବଡ଼ ଚାପ ହେଉଛି ନାଲି ଚାପ, ଯାହାର ନାଁ ଭଦ୍ରା ବା ବୈରାଟିକା, ଯେଉଁଥିରେ ପଶ୍ଚାତ ଭାଗରେ ଯେଉଁ ସିଂହାସନ ଥିବ, ସେଥିରେ ପଞ୍ଚ ମହାଦେବ, ମଝିରେ ଲୋକନାଥ, ଡାହାଣ ପଟେ ଜମ୍ବେଶ୍ୱର ଏବଂ ମାର୍କଣ୍ଡେଶ୍ୱର, ବାମ ପଟେ ନୀଳକଣ୍ଠ ଏବଂ କପାଳମୋଚନ, ଏ ପ୍ରକାର ପଞ୍ଚ ମହାଦେବ ବିଜେ ହେଇଥିବେ। ଏବଂ ସାମ୍ନାରେ ଏକ କ୍ଷୁଦ୍ର ସିଂହାସନରେ ରାମକୃଷ୍ଣ ଦୁଇ ଭାଇ ବିଜେ ହେଇଥିବେ। ଏ ପ୍ରକାର 10 ଜଣ ଦିଅଁ ଦୁଇଟି ଚାପରେ ବିଜେ ହେଇ ରହିବେ। ଯେତେବେଳେ ବିଜେ ହେବେ, ମୁଦିରଥ ସେବକ ଯିବେ ମହାପ୍ରଭୁଙ୍କ ଚାପରେ, ଅର୍ଥାତ୍ ମଦନମୋହନଙ୍କ ଚାପରେ, ନନ୍ଦା ଚାପରେ ପ୍ରସାଦ ଲାଗି କରିବେ, ଜଳ ପ୍ରସାଦ ଲାଗି ହେବେ, ବନ୍ଦାପନା ହେବେ। ତାପରେ ଚାପ ଡଙ୍ଗା ବୁଲିବା ଆରମ୍ଭ ହେବ, ଅର୍ଥାତ୍ ମହାପ୍ରଭୁଙ୍କ ନୌବିହାର ଉତ୍ସବ ଶୁଭାରମ୍ଭ ହେବ। ଦିନ ଚାପ ବୋଲି କୁହାଯାଇଥାଏ। ଆପଣ ଦେଖିବେ ଏ ଦୁଇଟି ଚାପ ବ୍ୟତିରେକ ଆଉ ଗୋଟିଏ ଡଙ୍ଗା, କ୍ଷୁଦ୍ର ଡଙ୍ଗା ଥିବ, ଯିଏକି ମହାପ୍ରଭୁଙ୍କୁ ବାଟ କଢ଼େଇ କଢ଼େଇ ନେଉଥିବ, ଯାହାର ନାମ ହେଉଛି ବୈଜୟନ୍ତୀ। ବୈଜୟନ୍ତୀ ଡଙ୍ଗା ମହାପ୍ରଭୁଙ୍କୁ ବାଟ କଢ଼େଇ ନେଉଥିବ। ସେଥିରେ ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ରର ଯିଏ ବଡ଼ ଦେଉଳର ଅନ୍ୟତମ ସେବକ ବଜନ୍ତ୍ରୀ ସେବକ, ସେ ବଜନ୍ତ୍ରୀ ବାଜା ବଜାଉଥିବେ, ବନାଟି ବୁଲୁଥିବ ଏବଂ ମଲାର ସେବକ ସେ ଡଙ୍ଗା ଚାଳନା କରୁଥିବେ।
ଏବଂ ଏପଟେ ଦୁଇଟି ଡଙ୍ଗାରେ ମହାପ୍ରଭୁଙ୍କୁ ଚାମର, ଆଲଟ, ଖଦି ଚାମର, ସୁଗନ୍ଧି ଧୂପ ଏବଂ ସର୍ବୋପରି ହଡ଼ପ ନାୟକ ସେବକ ଠିଆ ହେଇ ଗୋଟିଏ ଗୋଟିଏ ତାମ୍ବୁଳ ମହାପ୍ରଭୁଙ୍କୁ ଲାଗି କରୁଥିବେ ଏବଂ ମହାପ୍ରଭୁ ଆନନ୍ଦରେ ତାମ୍ବୁଳକୁ ଭୁଞ୍ଜି ପାନ ଖଣ୍ଡେ ଯାକି କଳରେ ଗରୁଡ଼ ପଛରୁ ଭକତକୁ ଦେଖି ଆଖି ଠାରି ଡାକ ଭୁଜରେ ପାନ ଖଣ୍ଡେ ଯାକି କଳରେ, ଏହି ନ୍ୟାୟରେ ମହାପ୍ରଭୁ ଖଣ୍ଡେ ଖଣ୍ଡେ ପାନ ଖାଇ ଭକ୍ତମାନଙ୍କୁ ଆନନ୍ଦ ବିତରଣ କରୁଥିବେ। ମଦନ ମୋହନଙ୍କର ରଙ୍ଗାଧର ଆହୁରି ରଙ୍ଗୀନ ହେଇ ଉଠୁଥିବ, ଆହୁରି ନାଲି ହେଇ ଉଠୁଥିବ, ଆହୁରି ରକ୍ତବର୍ଣ୍ଣର ହୋଇ ପ୍ରଭାବିତ କରୁଥିବ ଭକ୍ତଗଣଙ୍କୁ। ଆଉ ସେପଟେ ଭକ୍ତମାନେ ହରିବୋଲ ହୁଳହୁଳି ପକାଉଥିବେ। ଏ ସମୟରେ ପୁରୀର ଜୁଆନ ଭେଣ୍ଡିଆମାନଙ୍କୁ ଦେଖିବା କଥା। ଆମେ ଆପଣଙ୍କୁ ବିଗତ ଅଧ୍ୟାୟରେ ପାଞ୍ଚଟି ଲର କଥା କହିଥିଲୁ: ସୋଲ, ତେଲ, ଖିଲ, ଗେଲ ଏବଂ ଫୁଲ। ଆପଣ ଦେଖିବେ ଯେତେବେଳେ ଦିଅଁମାନେ ଚାପରେ ବିଜେ ହେଇଯିବେ, ଏ ସମୟରେ ଶ୍ରୀକ୍ଷେତ୍ରର ଯେଉଁ ଯୁବଗୋଷ୍ଠୀ ଅଛନ୍ତି, ଯୁବ ସେବକମାନେ ଅଛନ୍ତି, ସେମାନେ ତାଙ୍କର ଦେହରେ ତେଲ ଲଗେଇ ସୋରିଷ ତେଲ କିମ୍ବା ରାଶି ତୈଳକୁ ମର୍ଦ୍ଦନ କରିବେ। ପ୍ରଥମ ତେଲ ଏବଂ ସୋଲର ଗୋଟେ ହଂସ ଆଗରୁ ତିଆରି କରାଯାଉଥିଲା। ସୋଲ ପକାଇଲେ ବୁଡ଼ିବାର ଭୟ ନଥାଏ। ସୋଲକୁ ଧରିବେ ଏବଂ ତା ଭିତରେ ମହାପ୍ରଭୁଙ୍କ ସେ ମଧ୍ୟ ଭାସିବେ ନରେନ୍ଦ୍ର ପୋଖରୀରେ। ମହାପ୍ରଭୁ ଏଣେ ନୌବିହାର କରୁଛନ୍ତି, ତାଙ୍କର ପ୍ରିୟ ସଙ୍ଗୀ ଅଙ୍ଗୀମାନେ ସେ ମଧ୍ୟ ନୌବିହାର କରୁଥିବେ ଏବଂ ସେଠୁ ଫେରିଲା ପରେ ପରସ୍ପରକୁ ମର୍ଦ୍ଦନ କରିବେ। କରମର୍ଦ୍ଦନ ହେବ, ଗଳା ମର୍ଦ୍ଦନ ହେବ, ତା ହେଉଛି ଗେଲ। ଏବଂ ସେମାନେ ନିଜର ଗଳାରେ ଭିନ୍ନ ଭିନ୍ନ ପ୍ରକାରର ମଲ୍ଲିମାଳ, ବଉଳମାଳ ଧାରଣ କରିଥିବେ, ଫୁଲ ଏବଂ ସବୁଠାରୁ ବଡ଼ କଥା ହେଉଛି ଖିଲ। ପାନ ଖଣ୍ଡେ ଖାଇ ସେମାନଙ୍କର ଓଠ ମଧ୍ୟ ନାଲି ଥିବ। ଯେମିତି ମହାପ୍ରଭୁ ହେଉଛନ୍ତି ମଉଜିଆ ଦିଅଁ, ଶ୍ରୀକ୍ଷେତ୍ରବାସୀମାନେ ହେଉଛନ୍ତି ପରମ ମୌଜ ପ୍ରଦାୟକ ଏବଂ ମୌଜ ଗ୍ରାହକ। ତେଣୁ ମହାପ୍ରଭୁଙ୍କର ଦିନଚାପ ସମ୍ପୂର୍ଣ୍ଣ ଗୋଟିଏ ଘେରା ପରିକ୍ରମା କରି ଆସିଲା ପରେ ଦିଅଁମାନେ ଚନ୍ଦନ କୁଣ୍ଡକୁ ବିଜେ ହେବେ। ଚନ୍ଦନ କୁଣ୍ଡକୁ ବିଜେ ହେବି ସ୍ୱତନ୍ତ୍ର ଭାବରେ ଚନ୍ଦନ ଜଳରେ ବୁଡ଼ିକି ରହିବେ। ତିନି ପ୍ରକାର କୁଣ୍ଡର ବ୍ୟବସ୍ଥା ଅଛି। ମଧ୍ୟଭାଗରେ ମଦନମୋହନ ଶ୍ରୀଦେବୀ ଭୂଦେବୀଙ୍କର ସ୍ୱତନ୍ତ୍ର କୁଣ୍ଡ, ଜଳକୁଣ୍ଡରେ ମହାପ୍ରଭୁ ବୁଡ଼ିବେ। ଡାହାଣ ପଟେ ରାମକୃଷ୍ଣ ସାମ୍ନାସାମ୍ନି ହୋଇ ସେ ତାଙ୍କର ଜଳକୁଣ୍ଡରେ ବିହାର କରିବେ ଏବଂ ଅନ୍ୟପଟେ ସ୍ୱତନ୍ତ୍ର ପଞ୍ଚ ମହାଦେବଙ୍କର ରହିଛି କୁଣ୍ଡ, ସେଥିରେ ପଞ୍ଚ ମହାଦେବ ବିଜେ ହେବେ, ଜଳ ବିହାର କରିବେ ମହାପ୍ରଭୁ। ଶ୍ରୀଅଙ୍ଗକୁ ଥଣ୍ଡା ଆସିବ। ତାପରେ ବାହାରକୁ ବାହାରି ସାଧାରଣ ବେଶରେ ବିଭୂଷିତ ହେବେ ଏବଂ ଶୀତଳ ଭୋଗ ଲାଗି ହେବେ। ତାପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ ହେବ। ମଦନ ମୋହନ 21 ଦିନରେ 20 ପ୍ରକାର ବେଶରେ ବିଭୂଷିତ ହୁଅନ୍ତି। କେତେବେଳେ ଗିରିଧାରୀ ବେଶ, କେତେବେଳେ ବତ୍ସା ହରଣ ବେଶ, କେତେବେଳେ ବତ୍ସା ଚାରଣ ବେଶ, ଗିରିଧାରୀ ବେଶ, ଜନ୍ମ ନାରାୟଣ ବେଶ, ରଘୁନାଥ ବେଶ, ନୃସିଂହ ବେଶ, ଷଡ଼ଭୁଜ ଗୌରାଙ୍ଗ ବେଶ ଆଦି ଭିନ୍ନ ଭିନ୍ନ ବେଶରେ ବିଭୂଷିତ ହୁଅନ୍ତି। ଆଉ ଯିଏ ମହାପ୍ରଭୁଙ୍କର ସେ କନ୍ଦର୍ପ ରଥ ବେଶକୁ ଦେଖିଥିବ ନା, ଆହା, ସେ ତାର ଆଖିରେ ଆଉ କାହାକୁ ଦେଖିବାକୁ ଇଚ୍ଛା କରିବ ନାହିଁ। ଅକ୍ଷଣବତାଂ ଫଳମିଦଂ ନପରଂ ବିଦାମହ। ଇଏ ଚର୍ମ ଆଖିରେ ମଦନ ମୋହନଙ୍କର ସେ କନ୍ଦର୍ପ ରଥ ବେଶକୁ ଦେଖିଲା ପରେ ଆଉ ବ୍ରହ୍ମାଣ୍ଡରେ କାହାକୁ ଦେଖିବାର ଇଚ୍ଛା ହେବ ନାହିଁ। ଏ ପ୍ରକାର ଭାବ ଅନେକ ଭକ୍ତ ବ୍ୟକ୍ତ କରିଥାନ୍ତି। ସେ ବେଶ ହେଲା ପରେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭୋଗ ସେଠି ହେବ, ଯାହାର ନାଁ ହେଉଛି କେଳି ମାଣ୍ଡୁଅ ଭୋଗ। ହଂସ କେଳି ତଳେ ମହାପ୍ରଭୁଙ୍କୁ ମାଣ୍ଡୁଅ, ଭିନ୍ନ ଭିନ୍ନ ପ୍ରକାର ଛେନା ମାଣ୍ଡୁଅ ଲାଗି ହେଲା ପରେ ପଟ ରସାବଳୀ, ଅର୍ଥାତ୍ ପଟରେ ରସାବଳୀ ତିଆରି ହେଇଥିବ ମହାପ୍ରଭୁଙ୍କୁ। ଚନ୍ଦନ ଚକଡ଼ା ଭିତରେ ସ୍ୱତନ୍ତ୍ର ରୋଷଘର ଭିତରେ ଜଗନ୍ନାଥଙ୍କ ଶ୍ରୀମନ୍ଦିରର ମହାସ୍ୱରାଜ ତିଆରି କରିଥିବେ। ଏ ସେ କେଳି ମାଣ୍ଡୁଅ ମହାପ୍ରଭୁ ଗ୍ରହଣ କରି ଆହୁରି ଆନନ୍ଦିତ ହେବେ। ତାପରେ ବିଜେ ହେବେ ରାତି ଚାପ ନିମନ୍ତେ। ସେ କ୍ରମରେ ଯେମିତି ମହାପ୍ରଭୁ ଦିନ ଚାପରେ ଗୋଟିଏ ଘେରା ପରିକ୍ରମା କରିଥିଲେ, ରାତି ଚାପରେ ତିନି ଘେରା ପରିକ୍ରମା କରିବେ। ମହାପ୍ରଭୁଙ୍କୁ ଥଣ୍ଡା ମିଳିବ, ଆନନ୍ଦ ମିଳିବ। ଏବଂ ସେପଟେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଚନ୍ଦନ ଗୀତର ସ୍ୱତନ୍ତ୍ର ଆୟୋଜନ କରାଯାଇଥାଏ। ଭିନ୍ନ ଭିନ୍ନ ସଙ୍ଗୀତଜ୍ଞମାନେ ଆସିଥାନ୍ତି ମହାପ୍ରଭୁ ନିଜର ଗୀତ ସେବା ଦେବା ନିମନ୍ତେ, ସଙ୍ଗୀତ ସେବା ଦେବା ନିମନ୍ତେ, ନାଦ ସେବା ଦେବା ନିମନ୍ତେ। ଯେ ନିଜେ ହେଉଛନ୍ତି ନାଦ ବ୍ରହ୍ମ ପରଂ ବ୍ରହ୍ମ, ତାଙ୍କୁ ଏ ସଙ୍ଗୀତ ସେବା ପ୍ରଦାନ କରିବା ଫଳରେ ପ୍ରଭୁ ଆନନ୍ଦିତ ହୁଅନ୍ତି ଏବଂ ତାଙ୍କର ଆନନ୍ଦ ବର୍ଦ୍ଧନ ହୋଇ ପ୍ରଭୁ ଯେତେବେଳେ ରାତି ଚାପ ବଢ଼େଇକିରି ଦେଉଳକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଯିବେ, ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ଯିଏ ଯେଉଁ ବିମାନରେ ଆସିଥିଲେ ସେମାନେ ସେଇ ସେଇ ବିମାନରେ ପ୍ରତ୍ୟାବର୍ତ୍ତନ କରିବେ। ସେ ଫେରିବା ସମୟର ଦୃଶ୍ୟଟା ଆଜ୍ଞା ଦେଖିବା କଥା। ଯେତେବେଳେ ସମସ୍ତ ବିମାନ ଯାଇ ସିଂହଦ୍ୱାରରେ ପହଞ୍ଚିଯିବେ, ପ୍ରଥମେ ରାମକୃଷ୍ଣ ଦେଉଳ ମଧ୍ୟକୁ ପ୍ରବେଶ କରିବେ, ତାପରେ ମଦନ ମୋହନ ଯେଉଁ ବେଶ ଲାଗିଥିବେ ସେ ବେଶ ସହିତ ଶ୍ରୀଦେବୀ ଏବଂ ଭୂଦେବୀଙ୍କ ସହ ଯୁକ୍ତ ହୋଇ ଯେତେବେଳେ ସେ ମନ୍ଦିର ମଧ୍ୟକୁ ପ୍ରବେଶ କରିବେ, 22 ପାହାଚରେ ଛାମୁଛାଡ଼ ହେଇଯିବ। ମାନେ 22 ପାହାଚରେ କେହି ଲୋକ ନଥିବେ, ସବୁ ସାଇଡ଼୍ ହେଇକିରି ଦୁଇ ପାର୍ଶ୍ୱରେ ଠିଆ ହେଇଥିବେ। ଦୁହୁଡ଼ିଆ ସେବକ ଦୁହୁଡ଼ି ଧରି ଦୁଇ ପଟେ ଦୁଇ ଦୁଇ ଦୁହୁଡ଼ି ଏବଂ ପ୍ରାୟ 6 ଜଣ ପ୍ରତିହାରୀ ସେବକ ମାର୍ଗକୁ ପରିଷ୍କାର କରି ରଖିଥିବେ।
ଏବଂ ମଦନମୋହନ ଯେତେବେଳେ ଦେଉଳ ମଧ୍ୟକୁ ପ୍ରବେଶ କରୁଥିବେ, ମଣି ବିମାନରେ ହଲି ଝୁଲି ହଲି ଝୁଲି ଯାଉଥିବେ, ଏ ସମୟରେ ହରିବୋଲ ହୁଳହୁଳି ପଡ଼ୁଥିବ। ସେ ଦୃଶ୍ୟ ଯିଏ ଦେଖିଛି ନା ଆଜ୍ଞା, ସେ କେବଳ ବୟାନ କରିପାରିବ। ଆହା, ତାକୁ ଶବ୍ଦରେ ବୟାନ କରିବାର ଯୋଗ୍ୟତା ଆମ ନିକଟରେ ନାହିଁ। ପଞ୍ଚ ମହାଦେବ ଅପେକ୍ଷା କରିକି ଥିବେ ସିଂହଦ୍ୱାର ମୁହଁରେ। ଯେତେବେଳେ ମଣି ବିମାନର ପତାକା ଆଉ ଦେଖାଯିବନି, ଅର୍ଥାତ୍ ଯେତେବେଳେ ମହାପ୍ରଭୁ ପ୍ରବେଶ କରିଯିବେ, ପଞ୍ଚ ମହାଦେବ ଯେ ଯାହାର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଏ ହେଉଛି ପ୍ରଭୁଙ୍କର ବାହାର ଚନ୍ଦନ, ଯାହାକି ପ୍ରାୟ 21 ଦିନ କାଳ ଅନୁଷ୍ଠିତ ହେବ। ବିଂଶ ଦିବସରେ 20ତମ ଦିନରେ ମହାପ୍ରଭୁଙ୍କର ଭଉଁରୀ ଉତ୍ସବ ହେବ, ଯେଉଁଦିନ ପ୍ରଭୁ ଗଜଉଦ୍ଧାରଣ ବେଶରେ ବିଭୂଷିତ ହୁଅନ୍ତି। ଏବଂ ଭଉଁରୀ ଦିନ ଏକ ସ୍ୱତନ୍ତ୍ର କଥା, ରାତି ଚାପରେ ନରେନ୍ଦ୍ର ପୋଖରୀର ପ୍ରତ୍ୟେକଟି କୋଣରେ ମହାପ୍ରଭୁ 7 ଘେରା ଲେଖା ପରିକ୍ରମା କରିବେ, 7 ଥର ଭଉଁରୀ ଲଗେଇବେ। ଏବଂ ରାତି ଚାପ ଯେଣୁ 3 ଥର, ପ୍ରତ୍ୟେକ କୋଣରେ 21 ଥର ମହାପ୍ରଭୁଙ୍କର ଭଉଁରୀ ହେବ। ଏହା ହେଉଛି ସ୍ୱତନ୍ତ୍ର ଉତ୍ସବ। ଏବଂ 21ତମ ଦିନରେ ମହାପ୍ରଭୁଙ୍କର ହଳଦୀ ପାଣି ହେବ। ଦିଅଁ ଆସିବେ, ଚାପ ଛୁଇଁବେ, ଚାପରେ ବନ୍ଦାପନା ହେବ, ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଏ ପ୍ରକାର ବଡ଼ ଦେଉଳରେ, ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ 21 ଦିନ କାଳ ବାହାର ଚନ୍ଦନ ଏବଂ ବର୍ତ୍ତମାନ ଯାହା ଚାଲିଛି ସ୍ୱତନ୍ତ୍ର ଭାବରେ ଭିତର ଚନ୍ଦନ ନୀତି ଅନୁଷ୍ଠିତ ହେଉଛନ୍ତି। ଭିତର ଚନ୍ଦନରେ ସେ ପ୍ରକାର ସମାନ ଆଲଟ ଲାଗି ଚନ୍ଦନ ଲାଗି ସମାନ ପରିମାଣରେ ହେବ, କିନ୍ତୁ ଦିଅଁମାନେ ଆଉ ଜଳକେଳି ନିମନ୍ତେ ବିଜେ ହେବେ ନାହିଁ। ସ୍ୱତନ୍ତ୍ର 4 ଗୋଟି ତିଥି, ଜଳକ୍ରୀଡ଼ା ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ ଏବଂ ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁଙ୍କର ଜଳକ୍ରୀଡ଼ା ମଣ୍ଡପରେ ମଦନମୋହନ ଏବଂ ଶ୍ରୀଦେବୀ ଯାଇକରି ଜଳକ୍ରୀଡ଼ା କରିବେ। ଏହା ଏକ ସ୍ୱତନ୍ତ୍ର କଥା, ଯାହାକୁ ଭିତର ଚନ୍ଦନ ଭାବରେ ଗ୍ରହଣ କରାଯାଇଥାଏ। କିନ୍ତୁ ରୁକ୍ମିଣୀ ହରଣ ଏକାଦଶୀ ଦିନ ଯେଣୁ ପ୍ରଭୁ ବାହାଘରରେ ବ୍ୟସ୍ତ ରହିବେ, ପ୍ରଭୁଙ୍କର ଏ ଭିତର ଚନ୍ଦନ ଜଳକେଳି ନିମନ୍ତେ, ଜଳକ୍ରୀଡ଼ା ନିମନ୍ତେ ଦୋଳଗୋବିନ୍ଦ ଏବଂ ଭୂଦେବୀ ବିଜେ ହେବେ। ଏ ପ୍ରକାର ବ୍ୟତିକ୍ରମ ଦେଖିବାକୁ ମିଳିଥାଏ। 42 ଦିନ କାଳ ମହାପ୍ରଭୁଙ୍କର ଦୀର୍ଘକାଳୀନ ଯାତ୍ରା, ଚନ୍ଦନ ଯାତ୍ରା, ଗନ୍ଧ ଯାତ୍ରା ଏ ପ୍ରକାର ବିଧିରେ ବଡ଼ ଦେଉଳରେ ପାଳିତ ହେଉଅଛି। ଆମେ ଅତି ସଂକ୍ଷିପ୍ତରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ କହିଲୁ। ଭକ୍ତ ବନ୍ଧୁ, ଆପଣ ଏ କଥାକୁ ଶୁଣି ନିଶ୍ଚିତ ଭାବରେ ଲୁହ ଛଳଛଳ ହେଉଥିବ ଏବଂ ଲାଗୁଥିବ ଆମେ ବର୍ତ୍ତମାନ ଚନ୍ଦନ ଚକଡ଼ାରେ ଅଛୁ, ବଡ଼ଦେଉଳରେ ଅଛୁ, ଶ୍ରୀକ୍ଷେତ୍ରରେ ଅଛୁ, ଆମେ କେହି ଆମର ଘରେ ନାହୁଁ। ଏ ହେଉଛି ମହାପ୍ରଭୁଙ୍କ କଥାର ବୈଚିତ୍ରୀ। ତାଙ୍କର କଥା ଶୁଣିଲା ଫଳରେ, ତାଙ୍କର ନାମକୁ ଶ୍ରବଣ କରିବା ଫଳରେ, ନାମ ଏବଂ କଥାର ମାହାତ୍ମ୍ୟ ଏପରି ରହିଛି, ସେ ନେଇକି ଆମକୁ ଆମେ ବସିଥିବା ସ୍ଥାନରୁ ନେଇ ତାଙ୍କ ପାଖରେ ପହଞ୍ଚେଇ ଦେବ। ଏହି ତାଙ୍କର କଥାର ମାଧୁର୍ଯ୍ୟ। ନିଶ୍ଚିତ ଭାବରେ ଭକ୍ତବନ୍ଧୁ, ଆପଣ ତାଙ୍କ କଥାର ପ୍ରଚାର ପ୍ରସାର କରନ୍ତୁ। ଆପଣ ତାଙ୍କର ମହିମାର, ତାଙ୍କ ଲୀଳାର, କଥାର, ବାଣୀର ଏବଂ ନାମର ପ୍ରଚାର ପ୍ରସାର କରନ୍ତୁ। ଜଗନ୍ନାଥଙ୍କୁ ମନ ଭରି ଭଲ ପାଆନ୍ତୁ। ଏହି କାମନା ସହିତ ଏଠାରେ ବାଣୀକୁ ବିଶ୍ରାମ ଦେଉଛୁ। ଜୟ ଜଗନ୍ନାଥ।